ଆଜି ସକାଳୁ ସକାଳୁ ଆମେ ଦି ଜଣ ଲାଗି ପଡିଥିଲୁ ଘର ଝଡାଝଡି କାମରେ। ଏତେ ବ୍ୟସ୍ତ ରହିଲୁ ଯେ ଝଡାଝଡିରେ ଆଉ ରୋଷେଇ କରିବାକୁ ଟାଇମ ନାହିଁ। ଆୟୁଷ ବି ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ସେ ଯାଇ ବାହାରୁ ଖାଇବା ନେଇ ଆସିଥିଲେ। ଚିକେନ ବିରିୟାନୀ, ସେଇଟା ପୁଣି ତାମିଲ ଷ୍ଟାଇଲରେ। ମତେ ତାମିଲଙ୍କର ଚିକେନ ବିରିୟାନୀ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢିଆ ବାସ୍ନା ଆସିଥାଏ, କିନ୍ତୁ ଆୟୁଷକୁ ଏତେ ଖାସ ଲାଗେନି। ସେମାନେ କଚୁମ୍ବର ଦେଇନଥାନ୍ତି, ସେମାନେ ଗୋଟେ ପିଆଜର ରାଇତା ଟାଇପର ବାସ୍ ଖାଲି ଦହି ଗୋଳେଇକି ଦେଇଥାନ୍ତି। ଆୟୁଷ ତାଙ୍କର ଖାଇକି ତ ଡ୍ୟୁଟି ପଳେଇଲେ। ତାପରେ ମୁଁ ଗୋଟେ ନୂଆ କାମରେ ଲାଗି ଯାଇଛି। ଗୋଟେ ବଟଲ ଆମର ଭାଙ୍ଗି ଯାଇଥିଲା, ଯୋଉଟା କି ଆମ ପାଣି ବଟଲ, ତ ତାକୁ ମୁଁ କାଟିକି ଟିକେ କଲର କରୁଛି, ତା ସହିତ ଟିକେ ପେଣ୍ଟିଂ କରିବି। ମତେ ତ ଏତେ ଖାସ ପେଣ୍ଟିଂ ଆସେନି, କିନ୍ତୁ କାର୍ଟୁନ ପେଣ୍ଟିଂ ମୁଁ ଟିକେ କରିପାରେ। ତ ବନେଇ ସାରିକି ତା ଦେହରେ ଟିକେ ଡ୍ରାଏ ହେଇକା ଦେଇଦେଲି। ତାପରେ ଯାଇ ଦେଖେ ତ ସିମଲା ଲଙ୍କା ଥିଲା, ଗୋଟେ ନଷ୍ଟ ହେଇଯାଇଛି। ବାକି ଯାହା ଥିଲା ମୁଁ ଭାବିଲି ଟିକେ ବନେଇଦବା ଚପ୍, ଯୋଉଟା ଆମର ଓଡିଶାରେ ମେଳାରେ ମିଳେ, ବହୁତ ଟେଷ୍ଟ ଲାଗେ। ଖାଲି ଚପ୍ ହେଲେ କଣ ଭଲ ଲାଗିବ? ତା ସହ ଟିକେ ଚା ଦରକାର। ମୁଁ ତ ସିମଲା ଚପ୍ ସହିତ ଚାର ମଜା ନେଲି। Thank you for watching.